କୋଷ୍ଟ ରେଳବାଇ, ଯାହା ଅଧୀନରେ ୱାଲ୍ଟିୟର ଡିଭିଜନ ଥିଲା, ଯାହା ଦେଶର ସର୍ବପୁରାତନ ଡିଭିଜନ, ରେଳ ଡିଭିଜନ, ସେ ଡିଭିଜନକୁ ଅଲଗା କରି ଆନ୍ଧ୍ରପ୍ରଦେଶ ସରକାରଙ୍କ ଚାପରେ ସାଉଥ କୋଷ୍ଟ ରେଳବାଇ ଜୋନ୍ ଗଠନ ହେଲା ଓ ୱାଲ୍ଟିୟର ଡିଭିଜନକୁ ସେଥିରୁ କାଢ଼ି କେନ୍ଦ୍ର ସରକାର, କେନ୍ଦ୍ର ରେଳ ମନ୍ତ୍ରଣାଳୟ ଆନ୍ଧ୍ରପ୍ରଦେଶ ସରକାରକୁ ପ୍ରଦାନ କଲେ। ଏଥିରେ ଆମର ଆପତ୍ତି ନାହିଁ। ଯଦି ଆମର ପ୍ରଶ୍ନ ହେଉଛି, ଯଦି ତେଲୁଗୁ ଅଞ୍ଚଳକୁ ନେଇ ସେମାନେ ସାଉଥ କୋଷ୍ଟ ଡିଭିଜନ କରୁଛନ୍ତି, ସାଉଥ କୋଷ୍ଟ ଡିଭିଜନ ହେବା ପରେ, ୱାଲ୍ଟିୟର ଡିଭିଜନ ଚାଲିଯିବା ପରେ ଇଷ୍ଟ କୋଷ୍ଟ ରେଳବାଇ ବିଶାଖାପଟ୍ଟନମ ବନ୍ଦର ତା ନିୟନ୍ତ୍ରଣରୁ ଚାଲିଗଲା, ବିଶାଖାପଟ୍ଟନମ ଷ୍ଟିଲ୍ ପ୍ଲାଣ୍ଟ ତା ବନ୍ଦର ଚାଲିଗଲା, major loco unit, loco maintenance unit ଯାହା ୱାଲ୍ଟିୟର ଡିଭିଜନ ଅଧୀନରେ ଥିଲା, ମାନେ ସେ ଦୁଇଟି ଚାଲିଗଲା, ଯେଉଁ ରାଜସ୍ୱ କ୍ଷତି ହେଲା। ଆମେ ଏ କଥାକୁ ଆପଣମାନେ ଆମଠୁ ଅଧିକ ମାତ୍ରାରେ ଜାଣନ୍ତି ଯେ ଆଜି ବି ରତ୍ନଗର୍ଭା ଏ ମାଟିର ଅନେକ ଅଞ୍ଚଳ ଓଡ଼ିଶା ସୀମା ଭିତରେ ଥିଲେ ମଧ୍ୟ ରେଳବାଇ ଅଞ୍ଚଳରେ ଅନ୍ୟାନ୍ୟ ରାଜ୍ୟ ସହିତ, ଅନ୍ୟାନ୍ୟ ଜୋନ୍ ସହିତ ରହିଛି। ଯେମିତି ଆପଣମାନେ ଝାରସୁଗୁଡ଼ା କଥା କହିପାରନ୍ତି, ଯେଉଁଠୁ କଳା କଳା ହୀରା ବୋଲି ଆମେ ଯାହା କହୁଛେ କୋଇଲା, ତାହା ପ୍ରତିଦିନ ଟ୍ରାନ୍ସପୋର୍ଟ ହେଉଛି। ଆପଣ କେନ୍ଦୁଝର କହିପାରନ୍ତି, ମୟୂରଭଞ୍ଜ କହିପାରନ୍ତି, ସୁନ୍ଦରଗଡ଼ କହିପାରନ୍ତି, ସେସବୁ ଅଞ୍ଚଳ ଆଜି ବି ଓଡ଼ିଶା ସୀମା ଭିତରେ ଥିଲେ ମଧ୍ୟ ରେଳବାଇ ଜୋନ୍ରେ ଅନ୍ୟାନ୍ୟ ରାଜ୍ୟର ଜୋନ୍ମାନଙ୍କ ସହିତ ରହିଛି।